ଶ୍ରୀଜୀଉଙ୍କ ମାମୁଁଘର ମାଧବାନନ୍ଦ ଓ କାକଟପୁର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛି ଫଳଭାର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦଇତାପତି ସେବାୟତ। ବିଶ୍ୱ ନିୟନ୍ତା ଅଣସର ଘରେ ଥିବାବେଳେ ବିଭିନ୍ନ ନୀତିକାନ୍ତି କରାଯାଉଛି। ଏହି ଅବସରରେ ଶ୍ରୀଜୀଉଙ୍କ ମାମୁଁଘର ନିଆଳିର ମାଧବାନନ୍ଦ ଓ କାକଟପୁର ପ୍ରାଚୀକ୍ଷେତ୍ର ବିଶ୍ୱାମିତ୍ର ମଠରୁ ବନୌଷଧି, ବନର ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ର ପଠାଯାଇଛି। ଏହାକୁ ଅଣସର ଭାର ବୋଲି କୁହାଯାଏ। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର ଏବଂ ଗ୍ରାମବାସୀଙ୍କଠାରୁ ସଂଗୃହୀତ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ସପୁରୀ, ସେଉ ଭଳି ଅନେକ ପ୍ରକାର ଫଳ ପୁରୀ ପଠାଯାଇଛି। ଏହି ଭାରକୁ ପୁରୀର ହାତୀ ଆଖଡ଼ା ମଠରେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବା ପରେ ଶ୍ରୀଜୀଉଙ୍କ ଲାଗି କରାଯିବାର ପରମ୍ପରା ରହିଛି।
ପରମ୍ପରା ଯେ ଆମକୁ କାଲି ପୁରୀରୁ ଖବର ଆସିଲା, ପୁରୀରୁ କାଲି ନୁହେଁ ପରଦିନ ଆସିଲା ଯେ ମହାପ୍ରଭୁ ମାନେ ଅନବସରରେ ଅଛନ୍ତି। ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଫୋନ୍ କରିଥିଲେ ଯେ ଆପଣ ଫଳଭାର ଆଣିକି ଆସୁଛନ୍ତି ନା ନାହିଁ? ମୁଁ କହିଲି ଆଜ୍ଞା ନିଶ୍ଚୟ ନେବୁ, ନିଶ୍ଚୟ ନେବୁ ଯେ ଟିକେ କୋଭିଡ଼ କଟକଣା ଯୋଗୁଁ ନା ଆପଣ ବିଶ୍ୱାମିତ୍ର ମଠ ଯିଏ ଅଛନ୍ତି ସେଇ ତାଙ୍କ ସାଥିରେ ଆସନ୍ତୁ, 1:30ରେ ତ ମନ୍ଦିର ବନ୍ଦ ହେଇଯାଉଛି, ଆମେ ସେଇପଟେ ଦକ୍ଷିଣ ଦ୍ୱାର ମୁହଁରେ ଦେଇକି ରଖିକି ବୋହି ଆଣିବୁ। ଆଉ ଏଇଭଳି ଭାବରେ ଆମେ ଶୁଣିଲା ପରେ ଆଜି ଆଜ୍ଞାଙ୍କ ସହିତ କଥାବାର୍ତ୍ତା ହେଇକରି କାଲି ଫଳଭାର ଆଣି ଆସିଛୁ ଯେ ପ୍ରଭୁ ଯେହେତୁ ଆମର ଜଗନ୍ନାଥ ହେଉଛନ୍ତି ଆମର ଭଣଜା ସଦୃଶ, ଆମେ ମାମୁଁ ଘର ହିସାବରେ ତାଙ୍କୁ ଯେତେବେଳେ ସେ ଅସୁସ୍ଥ ଅଛନ୍ତି ତାଙ୍କୁ ଫଳଭାର ମାନେ ଏଇ ସମୟରେ ଆପଣ ଜାଣିଥିବେ ଯେ ଜ୍ୱର ବା କୌଣସି ଅସୁସ୍ଥ ହେଲେ ଆମର ସାଧାରଣତଃ ବୈଦ୍ୟମାନେ କୁହନ୍ତି ଯେ ଆପଣ ଅନ୍ନ ପ୍ରସାଦ ଗ୍ରହଣ କରିବେନି ବା ଅନ୍ନ ସେବନ କରିବେନି, ଫଳ ହିଁ ମାନେ ସେବନ କରିବା ପାଇଁ ବିଧି ଅଛି। ସେଇ ହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଗୁପ୍ତ ସେବା, ଏଇଟା ହେଉଛି ଅଣସର ସେବା। ସେଥିପାଇଁ ଫଳ ମୂଳ ଏବଂ ତାହାର ଯେଉଁ ଆମର ଔଷଧୀୟ ଇଏ ସମ୍ପୂର୍ଣ୍ଣ ଏଠୁ ମାନେ ମାଧବରୁ ଆସିଛି, ଏଠୁ ମଧ୍ୟ ବିଶ୍ୱାମିତ୍ର ମଠରୁ ମଧ୍ୟ ଯାଇଛି। ଏ ପରମ୍ପରା ଏମିତି ମାନେ ଉଜ୍ଜୀବିତ ହେଇ ରହୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପ୍ରାଚୀ କ୍ଷେତ୍ର ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମାନେ ଇଏ କ୍ଷେତ୍ର, ତାଙ୍କର ଦାରୁଚୟନ କ୍ଷେତ୍ର ଏବଂ ତାଙ୍କର ମାମୁଁ ଘର ବୋଲି, ଯେହେତୁ ମଙ୍ଗଳା ହେଉଛନ୍ତି ମା, ମାଧବ ହେଉଛନ୍ତି ଭାଇ, ତେଣୁ ନିଶ୍ଚିତ ମାମୁଁ ଘର।
ଦୀର୍ଘ ବର୍ଷ ହେଲାଣି ଆମେ ଶୁଣି ଆସୁଛୁ, ଜଗନ୍ନାଥ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନଠୁ ଅଣସର ଘରକୁ ଯାଆନ୍ତି, ସେତେବେଳେ ତାଙ୍କୁ ଜ୍ୱର ହେଇଥାଏ। ସେ ଜ୍ୱରରୁ କେମିତି ଜଗନ୍ନାଥ ବହୁତ ଶୀଘ୍ର ମୁକ୍ତି ପାଇବେ, ସେଥିପାଇଁ ପ୍ରାଚୀ କ୍ଷେତ୍ର ବିଶ୍ୱାମିତ୍ର ମଠରୁ ଏଇ ଅଞ୍ଚଳର ସବୁ ଚାଷୀମାନେ ଆସି କିଛି କିଛି ପଥି ପାଞ୍ଚଣ ଫଳ ସ୍ୱରୂପରେ ଜଗନ୍ନାଥଙ୍କୁ ଜ୍ୱର ସମୟରେ ସେ ଅନ୍ନ ଭୋଜନ କରିବେ ନାହିଁ, ତେଣୁକରି କିଛି ପଥି ପାଞ୍ଚଣ ହିସାବରେ ଫଳମୂଳ ଯାହା ବାରିରୁ ଯାହା ଯେଉଁମାନେ ପାଆନ୍ତି ଆଣିକି ବିଶ୍ୱାମିତ୍ର ମଠରୁ ପଣ୍ଡିତ ତ୍ରିଲୋଚନ ମିଶ୍ର, ପ୍ରକୃତି ବନ୍ଧୁ କାକଟପୁର, ତାଙ୍କ ପରାମର୍ଶ କ୍ରମେ ତାଙ୍କ ସହଯୋଗରେ ଇଏ ମଠର ମହନ୍ତଙ୍କ ସହଯୋଗ କ୍ରମେ ମାଧବାନନ୍ଦ ମନ୍ଦିର, ଯିଏକି ଜଗନ୍ନାଥଙ୍କ ମାମୁଁ ଘର ବୋଲି ଆମେ ଜାଣିଛୁ, ଆଉ ସେଠୁ ବି କିଛି ଫଳମୂଳ ନେଇକି ମାଧବାନନ୍ଦର ସେବାୟତମାନେ ଆସନ୍ତି। ଏଠି ବିଶ୍ୱାମିତ୍ରଙ୍କ ମଠରେ ହାତୀ ଆଖଡ଼ା ମଠ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ସେଗୁଡ଼ା ପହଞ୍ଚାଯାଏ। ଜଗନ୍ନାଥ କେମିତି ଶୀଘ୍ର ଭଲ ହେଇ ପଥି ପାଞ୍ଚଣ ଖାଇ ଭଲ ହୋଇ ଜଲ୍ଦି ଆସିଲେ ପୁଣି ରଥରେ ଆସି ପୁଣି ତାଙ୍କ ନିଜ ଜାଗାରେ ରହିବେ। ଏତିକି।
ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।